ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ। ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଶୂନ୍ୟବାସୀ କର ତ୍ରାହି ହେ। ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ। ଅତି ଅନାଚାର ଏ ମାୟା ସଂସାର ହେତୁ ଚେତା ରହୁନାହିଁ। ଅତି ଅନାଚାର ଏ ମାୟା ସଂସାର ହେତୁ ଚେତା ରହୁନାହିଁ। କଣ ଆୟ।
ଅଲେଖ ମହିମା ଶରଣ। ବାବା ସୁଶାନ୍ତ ଦାସ, କୌପୁନ୍ଧାରୀ ମହିମା ସମାଜ ସମ୍ପାଦକ। ଯାଉ ସୌଭାଗ୍ୟର କଥା, କୋରାପୁଟର ଜାଗଯୋଗ ସାରି ବଡ଼ଫୁଲା ଅନେକ ଦିନର ମନ୍ଦିର ଆଜି ପୂର୍ଣ୍ଣାଙ୍ଗ ହୋଇ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ 7 ତାରିଖ ଦିନ ସନ୍ଧ୍ୟା ସମୟରେ ବଡ଼ଫୁଲାର କିଛି ଭକ୍ତ ଯୋଗେ ଜୋରନ୍ଦା ଗାଦି ଯାଇକି ବତି ଜୋରନ୍ଦାରୁ ନେଇକି ଆସି ବଡ଼ଫୁଲା ମନ୍ଦିର ସ୍ଥାପନ କରାଯିବ। 8 ତାରିଖ ଦିନ ସନ୍ଧ୍ୟା ସମୟରେ, ସନ୍ଧ୍ୟା 3ଟା ସମୟରେ କଳସ ଯାତ୍ରା ହେବ। କଳସ ଯାତ୍ରା ହେଇକି 9, 10, 11ରେ ମନ୍ଦିର ପ୍ରତିଷ୍ଠା, 11ରେ ପୂର୍ଣ୍ଣାହୁତି ସମାପନ ହେବ। ଯାହା ହଉ, ଦୁର୍ଭାଗ୍ୟର କଥା, ଯାହା ହଉ ଆସିକି ମଧ୍ୟ ନ ଆସିଲା ଭଳିଆ ଯିବାକୁ ପଡ଼ୁଛି ଜୋରନ୍ଦାରେ, ଯେହେତୁ ସବୁ କାର୍ଯ୍ୟକ୍ରମ ରହିଛି, ତେଣୁ ବାଧ୍ୟ ହୋଇ ଜୋରନ୍ଦା ଯିବାକୁ ଯାଉଛି। ଅନ୍ୟ ବାବାମାନେ ଆମର କୌପୁନ୍ଧାରୀ ସମାଜର ସବୁ ଉପସଭାପତି ସାରଙ୍ଗଧର ବାବା ଯୋଗ ଦେବେ, ଅଭୟ ବାବା କେଉଁଝରରୁ ଆସି ଯୋଗ ଦେବେ, କୋରାପୁଟର ସଞ୍ଜୟ ବାବା ଏବଂ ପୀତବାସ ବାବା ବାଉଁଶବେଡ଼ା ଆଶ୍ରମର ଏବଂ ମାତାମାନେ ଆସିଛନ୍ତି ଆମର ଯେଉଁ ଖଲିଆପାଲିର ଏବଂ ଆମର ବାବା ଅନାଦି ବାବା ଏବଂ ମା ଶକୁନ୍ତଳା ମା ଏବଂ ସୁମତି ମାତା, ମିନତୀ ମାତା ଆଉ ବିନୋଦିନୀ ମାତା ସବୁ ଯୋଗ ଦେଇଛନ୍ତି। ଯାଉ ସୁରୁଖୁରୁରେ ମନ୍ଦିର ପ୍ରତିଷ୍ଠା କରନ୍ତୁ। ମହାବ୍ରହ୍ମ ମହିମା। ଗୁରୁ ବ୍ରହ୍ମ।
ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ। ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଶୂନ୍ୟବାସୀ କର ତ୍ରାହି ହେ। ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ।